ସବୁ ଲାଇନ୍ ଗୁଡ଼ା ତ ବହୁତ ହି ଭଲ ଅଛି, ସବୁ ଲାଇନ୍ ମାନେ ଅଛି, ବଟ୍ ଗୋଟେ ଲାଇନ୍ ଯଦି କହିବି, କାକର ବୁନ୍ଦାଟେ ପରି ତୋ ପ୍ରେମ ମହକ।
ବଞ୍ଜାରା ହେଲି ମୁଁ ତୋ ପ୍ରେମରେ, ବଞ୍ଜାରା ହେଲି ମୁଁ ତୋ ପ୍ରେମରେ।
ଫାର୍ଷ୍ଟ ଟାଇମ୍ ମୋର, ମାନେ ମୁଁ ଏତେ ଖରାରେ କେବେ ବି, ମୁଁ ତ ଭାବୁଛି ନେକ୍ସଟ ଟାଇମ୍ ମୁଁ କ'ଣ କରିବି। ଆଉ ତାଙ୍କୁ ମୁଁ କହୁଥିଲି, ହଁ, ସେ ଏମିତି ଆମେ ଖରାରେ କରୁ, ବଟ୍ ମୁଁ କେବେ କରିନଥିଲି, ଯେଉଁଟାକି ମୋତେ ମାନେ ଫାର୍ଷ୍ଟ ଟାଇମ୍ ଏମିତି ଲାଗିଲା କି ଏମିତି କରନ୍ତି। ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ସେ ବହୁତ ହି କୋଅପରେଟିଭ୍ ଆଉ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୋତେ ଗୋଟେ ଗୋଟେ ସିନ୍ରେ ମୋତେ ଫାଷ୍ଟରୁ ଆସୁନଥିଲେ, ମାନେ ଅକୱାର୍ଡ଼ ଲାଗୁଥିଲା, ସେତେବେଳେ ବି ବହୁତ କୋଅପରେଟ୍ କରିଛନ୍ତି। ତ ହେଇଛି ଭଲ, ଦେଖନ୍ତୁ ସମସ୍ତେ।
କେତେ ଟେକ୍ରେ ଆପଣ ଓକେ କରିଥିଲେ ନା ନାଇଁ?
ଦୁଇଟା କି ତିନିଟା ଟ୍ୟାକ୍। ଭଲ ଏକ୍ସାଇଟେଡ଼ ତ ଅଛି, ରିଲିଜ୍ ହେଉଛି, ଟିଜର୍ ଆଉଟ୍ କରୁଛୁ, ତ ଦେଖାଯାଉ ରିଲିଜ୍ ହେଲେ କ'ଣ ହେଉଛି ଦେଖାଯାଉ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଯେଉଁ ମ୍ୟୁଜିକ୍ ଭିଡ଼ିଓ ମୁଁ ଆଗରୁ କରିଛି, ସିରିଏଲ୍ କରିଛି, ଫିଲ୍ମ କରିଛି, ସବୁ କ୍ଷେତ୍ରରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ବିଶେଷ କରି ମୋ ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ସବୁବେଳେ ଆମକୁ ପ୍ରମୋସନ୍ କରିବାରେ କୌଣସି ଖିଲାପ କରିନାହାନ୍ତି। ଆଶା କରୁଛି ଏଇ ମ୍ୟୁଜିକ୍ ଭିଡ଼ିଓଟି ଜଗନ୍ନାଥ ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଛି। ଆଜି ତ ଟିଜର ରିଲିଜ୍ ହେଉଛି, ଭିଡ଼ିଓଟି 29 ଏପ୍ରିଲରେ ଆସିବ। ତ ଆପଣମାନେ ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ଦେବେ ମ୍ୟୁଜିକ୍ ଭିଡ଼ିଓ।
ଗୋଟେ କିଛି ଏକ୍ସପିରିଏନ୍ସ ମେମୋରି ଗୋଟେ କହିବେ।
ମୋର ସେମିତି କିଛି ମେମୋରି ଏ ଗୀତରେ ନାହିଁ। ଯେହେତୁ ପ୍ରିୟଙ୍କା ନୂଆ କାମ କରୁଥିଲେ ମୋ ସହିତ, ତ ସିଏ ବହୁତ ନର୍ଭସ୍ ଥିଲେ। ଆଉ ଗୋଟେ କଥା, ଏବେ ପ୍ରିୟଙ୍କା କହିଲେ ଚିଡ଼ିବା କଥା, ଚିଡ଼ିବା କଥାଟା ସ୍ୱାଭାବିକ କଥା। ଦେଖନ୍ତୁ, 43 ଡିଗ୍ରୀ ଖରାରେ ଯେତେବେଳେ ମଣିଷ କାମ କରେ ବାହାରେ, ତ ଗୋଟେ ଦୁଇଟା ଟେକ୍ ପରେ ଯଦି ଜଣେ ବୁଝି, ଆଉ ଗୋଟେ ନୂଆ ପିଲାଙ୍କର ପ୍ରୋବ୍ଲେମ୍ ବେଳେବେଳେ ଏଇଆ ହୁଏ କି ମୁଁ ବି ଯେତେବେଳେ ନୂଆ ଆସିଥିଲି, ଆମେ ସେଥିରେ ଶୁଣିବା ପାଇଁ ଆଗ୍ରହ ନଥାଏ। ଯେତେବେଳେ ଯିଏ ଶିଖାଏ ଆମକୁ, ଯଦି ତା ଆଗରେ ଠିଆ ହେଇକି ଡିରେକ୍ଟର ଦେଖିଦେବା ଇଏ କ'ଣ ଚାହୁଁଛି, ଆମକୁ ସେଇଟା ମିଳିଯିବ। ବଟ୍ ଆମେମାନେ ପଛରେ ଠିଆ ହେଇ ଦେଖିବା, ହଁ ହଁ ବୁଝିଗଲେ, ଯିବା। ତ ସେଇଟା ହେଉଛି ଆମମାନଙ୍କ ପ୍ରୋବ୍ଲେମ୍। ତ ଆମେମାନେ, ମୁଁ ବିଶେଷ କରି ଯେବେଠୁ ଆସିଲିଣି ସେବେଠୁ, ଯେବେ ନୂଆ ଆସିଥିଲି ପ୍ରୋବ୍ଲେମ୍ ହେଉଥିଲା। ମୁଁ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରିକି ଆସିଥିଲି ଯେ ଏବେ ତ କାମ ଯେହେତୁ କଲେଣି, ତ ଜାଣିଗଲେଣି କେଉଁ ଡିରେକ୍ଟରକୁ କେମିତି କାମ ଦରକାର, କେମିତି କଲେ ମୁଁ ମୋର 100% ଦେଇପାରିବି। ତ ସେମିତି ଆଶା କରିଛି ମୋ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ବି ଯେଉଁ କାମ କରେ, ଆଶା କରେ କି ମୋ କାମଟି ଭଲ ହେଉ ବୋଲି। ଯେହେତୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓର ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଆଉ ମୋର ତାଙ୍କ ସହିତ ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଆଉ ଜଗନ୍ନାଥ ଏଣ୍ଟରଟେନମେଣ୍ଟର ଏଇଟା ଥାର୍ଡ଼ ଗୀତ। ତ ଆଶା କରିବି ଏଇ ଗୀତଟେ, ରୋମାଣ୍ଟିକ୍ ଗୀତଟେ ବହୁତ ଭଲ ହେବ ବୋଲି।
ଆଚ୍ଛା, ଏ ଗୀତର କିଛି ଲାଇନ୍, ଫେଭରେଟ୍ ଲାଇନ୍?
ଗୀତଟା ହିଁ ମୋର ଫେଭରେଟ୍। ଗୀତଟି ବହୁତ ହି ଭଲ ହେଇଛି। ଗୀତଟି ଆପଣମାନେ ଜାଣିଥିବେ, ଆପଣମାନଙ୍କ ସମସ୍ତଙ୍କର ଫେଭରେଟ୍ ସିଙ୍ଗର କୁଲଦୀପ ଭାଇ ଆଉ କୁଲଦୀପ ପଟ୍ଟନାୟକ ଆଉ ଶୀତଲ କବି ଗାଇଛନ୍ତି। ଗୀତଟି ବହୁତ ହି ବଢ଼ିଆ ହେଇଛି। ସମ୍ବିତ ଭାଇ ୟାର ଲିରିକ୍ସ, ମ୍ୟୁଜିକ୍ ଦୁଇଟା କରିଛନ୍ତି ଆଉ ସ୍ମୃତି ଆର ଭାଇ ଡିରେକ୍ସନ୍ ଦେଇଛନ୍ତି। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ କୁଲଦୀପ ପଟ୍ଟନାୟକ ଏବେ ସେ ୟଙ୍ଗ ସେନ୍ସେସନ୍ ଅଛନ୍ତି, ତ ଶୀତଲ କବି ବି, ତ ସେମାନେ ଯାହା ଗୀତ ଗାଆନ୍ତି ହିଟ୍ ହିଁ ହୁଏ। ତ ଗୀତଟି ବହୁତ ବଢ଼ିଆ ହେଇଛି। ଗୀତର ସବୁ ଲାଇନ୍ ମୋତେ ବହୁତ ଭଲ ଲାଗୁଛି।
କେବେ ରିଲିଜ୍ ହେଉଛି ଏଇଟା?
ଯାହା ମୁଁ ପ୍ରଡ୍ୟୁସର ଆଉ ମ୍ୟାଡ଼ାମ୍ ହେଉଛନ୍ତି ଆମ ପ୍ରଡ୍ୟୁସର, ତ ମ୍ୟାଡ଼ାମଙ୍କ ତରଫରୁ ଆଉ ପ୍ରଡକ୍ସନ୍ ହାଉସ୍ ତରଫରୁ ମୁଁ ଯାହା ଶୁଣିଛି, ଗୀତଟି 29ରେ ରିଲିଜ୍ ହେବାକୁ ଯାଉଛି। ତ ମୋତେ ସରପ୍ରାଇଜ୍ ଦେବା ପାଇଁ, ଯେହେତୁ ମୋର ବାର୍ଥଡେ ଅଛି 29ରେ, ତ ଯେହେତୁ ମ୍ୟାଡ଼ାମଙ୍କ ବାର୍ଥଡେ ଟିଜର ରିଲିଜ୍ ହେଲା, ତ ମୋତେ ସରପ୍ରାଇଜ୍ ଦେବା ପାଇଁ 29ରେ ରିଲିଜ୍ ହେଉଛି। ତ ଆଶା କରିବି ମୁଁ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ ମୁଁ ସବୁବେଳେ କିଛି ନୂଆ କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ଏଇଟା ମୋ ବାର୍ଥଡେ ତରଫରୁ ଆପଣମାନଙ୍କୁ ରିଟର୍ନ ଗିଫ୍ଟ ରହିବ। ଆଉ ପ୍ରିୟଙ୍କାଙ୍କ ବାର୍ଥଡେରେ ଆପଣଙ୍କୁ ଟିଜର ଦେଇକି ଆମେ ପ୍ରିୟଙ୍କାକୁ ଆପଣଙ୍କ ସହିତ ପୁଣି ଯୋଡ଼ି, ଆମେ ଯେମିତି ଆପଣଙ୍କ ସହିତ ଯୋଡ଼ି ହେଇଯାଉଛୁ, ପ୍ରିୟଙ୍କାଙ୍କୁ ସେମିତି ଆପଣଙ୍କ ସହିତ ଯୋଡ଼ିବା ପାଇଁ ନେଇ ଆସିଛୁ।